ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଦେଖିନେବା ଆଜିର ହେଡଲାଇନ୍ସ।
ଆଜି ସମଗ୍ର ବିଶ୍ୱ ଏକ ଅଜଣା ରୋଗର କବଳରେ। ଏହାକୁ ପ୍ରତିହତ କରିବା ପାଇଁ ବିଶେଷଜ୍ଞଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, ଡାକ୍ତର, ନର୍ସ, ଆଶାକର୍ମୀ ସେବାରେ ଲାଗି ପଡ଼ିଛନ୍ତି। କରୋନା କବଳରୁ ଲୋକମାନଙ୍କୁ ରକ୍ଷା କରିବାକୁ ଯାଇ କେନ୍ଦ୍ର ତଥା ରାଜ୍ୟ ସରକାର ଅନେକ ଗୁଡ଼ିଏ ଜନମଙ୍ଗଳ ଯୋଜନାମାନ ପ୍ରଚଳିତ କରିଛନ୍ତି। ରାଜ୍ୟ ବାହାରୁ କିମ୍ବା ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ମାନଙ୍କରୁ ଆସୁଥିବା ପ୍ରବାସୀମାନଙ୍କ ସୁରକ୍ଷା ନିମନ୍ତେ ସମସ୍ତ ପୌରପାଳିକା ଏବଂ ପଞ୍ଚାୟତମାନଙ୍କରେ ସଙ୍ଗରୋଧ କକ୍ଷ ସ୍ଥାପନ କରାଯାଇଛି। ସେହିଭଳି ଯୋଡ଼ା ପୌରପାଳିକା ଅଧୀନରେ ଅନେକ ଗୁଡ଼ିଏ ସଙ୍ଗରୋଧ କକ୍ଷ କରାଯାଇଛି। ସଙ୍ଗରୋଧରେ ରହୁଥିବା ଅନ୍ତେବାସୀମାନଙ୍କୁ କ'ଣ ଖାଇବାକୁ ଦିଆଯିବ, ତାହା ମଧ୍ୟ ସରକାରଙ୍କ ତରଫରୁ ଏକ ଚିଠା ପ୍ରସ୍ତୁତ କରାଯାଇଛି, ଯାହା ଦିନକୁ ମୁଣ୍ଡପିଛା 120 ଟଙ୍କା ଖର୍ଚ୍ଚର ଆକଳନ କରାଯାଇଛି। ବିଡ଼ମ୍ବନାର ବିଷୟ, ଯୋଡ଼ା ପୌରପାଳିକା ଅନ୍ତେବାସୀମାନଙ୍କୁ ଆହାର କେନ୍ଦ୍ରରୁ 5 ଟଙ୍କିଆ ଭାତ ଡାଲମା ଆଣି ଦେଉଥିବା ଅଭିଯୋଗ ହେଉଛି। ଏ ଖାଦ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଥିବା ବେଳେ ଗତ ରବିବାର ଦିନ ଅପରାହ୍ନରେ ଦିଆଯାଇଥିବା ଖାଦ୍ୟରୁ ଏକ ବଡ଼ ପୋକ ବାହାରିଥିବା ଅନ୍ତେବାସୀ ଅଭିଯୋଗ କରିଛନ୍ତି। ଏଠାରେ ପ୍ରଶ୍ନ, ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଚିଠା ଅନୁଯାୟୀ କେଉଁ କାରଣରୁ ଯୋଡ଼ା ପୌର ଅଧିକାରୀ ଏଭଳି ନିମ୍ନମାନର ଖାଦ୍ୟ ଦେଉଛନ୍ତି? ଏକ ସୂତ୍ରରୁ ଜଣାପଡ଼ିଛି ଯେ କେନ୍ଦୁଝର ଜିଲ୍ଲା ଖଣିଜ ପାଣ୍ଠିରୁ 50 ଲକ୍ଷ ଟଙ୍କା କରୋନା ମୁକାବିଲା ପାଇଁ ଅନୁଦାନ ଯୋଡ଼ା ପୌରପାଳିକାକୁ ପ୍ରଦାନ କରାଯାଇଛି। ଏହି ନିମ୍ନମାନର ଖାଦ୍ୟକୁ ନେଇ ଯୋଡ଼ା ଅଞ୍ଚଳରେ ଚର୍ଚ୍ଚା ଜୋର ହେଉଥିବା ଦେଖିବାକୁ ମିଳିଛି। ସରକାରଙ୍କ ନିୟମକୁ ଖାତିର ନକରି ପୌରାଧିକାରୀଙ୍କ ଏଭଳି କାର୍ଯ୍ୟ କ'ଣ ପାଇଁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଯୋଡ଼ା ପୌରବାସୀ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ନିବେଦନ କରିଛନ୍ତି। ଯୋଡ଼ାରୁ ଗଣେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।